ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ପ୍ରାୟତଃ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ମୁଁ ଆଜି ଆପଣଙ୍କୁ କେଉଁ ଜାଗାକୁ ନେଇକି ଯାଉଛି। ତ ଫାଷ୍ଟ କଥା ହେଲା, ତ ସେଟା ମୁଁ ଯେ ଜାଗାକୁ ଆପଣଙ୍କୁ ନେଇକି ଯାଉଛି, ସେ ଜାଗାଟା ବହୁତ ରହସ୍ୟମୟ ଜାଗା। ତ ଆଜିକା ଲୁକ୍ ଦେଖିପାରୁଥିବେ, ଆଜି ପୁରା ବ୍ଲାକ୍ ବ୍ଲାକ୍। ତ ମୁଁ ଆଜି ଏଇଠୁ ଆପଣଙ୍କ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଗାଇସ୍, ମୁଁ ଆସି ପହଞ୍ଚିଛି ଏକ ଐତିହାସିକ ସ୍ଥଳ ଯାହାର ନାଁ ହେଲା ହରିପୁରଗଡ଼। ତ ଭିତରକୁ ଚାଲନ୍ତୁ, ଦେଖେଇବି ଆପଣଙ୍କୁ କ'ଣ କିସ ନାହିଁ ଅଛି ଏଠି। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ତ ଏଟା ରହିଲା କିଛି ଏଣ୍ଟ୍ରାନ୍ସ ଗେଟ୍, ଯାହାକି ASI ଅଧୀନରେ ଏଇ ଗେଟ୍ଟା ଅଛି। ମାନେ ଏଇ ପଡ଼ିଆର ଟୋଟାଲ୍ ଫିଲ୍ଡଟା ASI ଅଧୀନରେ ଅଛି। ତ ଏଣ୍ଟ୍ରି କଲା ଭିତରେ ଆପଣଙ୍କର ଏଟା ନ୍ୟାସନାଲ୍ ଫ୍ଲାଗ୍ ରହିଯାଉଛି, ଯାହାକି ଭାରତୀୟ ପତାକା ଦେଖିପାରୁଥିବେ। ତ ଖାସ୍ ଏଠି କରି ଏଠି ତିନିଟା ମନ୍ଦିର ରହିଛି, ଯାହାକି ଏବେ ଭାଙ୍ଗିଗଲାଣି। ସେ ତିନିଟା ମନ୍ଦିର, ଗୋଟେ ହେଲା ଜଗନ୍ନାଥ ମନ୍ଦିର, ଗୋଟେ ରାଧାମୋହନ ମନ୍ଦିର, ଆଉ ଗୋଟେ ରହିଗଲା ଆପଣଙ୍କର ରସିକରାୟ ମନ୍ଦିର। ତ ତିନିଟା ମନ୍ଦିର ଭିତରୁ ଫାଷ୍ଟ ମୁଁ ଆପଣଙ୍କୁ ରାଧାମୋହନ ମନ୍ଦିର ଦେଖାଇ ଦେଉଛି। ତ ଚାଲନ୍ତୁ ଆମେ ଫାଷ୍ଟ ରାଧାମୋହନ ମନ୍ଦିରକୁ ଯିବା ଏବଂ ଦେଖିବା ସେଠି କ'ଣ ଅଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ତ ଦେଖିପାରୁଥିବେ, ଫାଷ୍ଟ ଏଇଟା ଆମେ ଆସି ପହଞ୍ଚିଛେ ରାଧାକୃଷ୍ଣ ମନ୍ଦିର। ରାସ୍ତା ତ ବହୁତ ଖରାପ ଅଛି, ତ ମୁଁ ଆପଣଙ୍କୁ ଭିଡ଼ିଓରେ ନେଇକି ଦେଖାଉଛି। ଆସନ୍ତୁ ରାଧାମୋହନ ମନ୍ଦିର ଦେଖିଦେବା କେମିତି କ'ଣ ଅବସ୍ଥା ରହିଛି। ପ୍ରାୟ ଏଇଟା ଭାଙ୍ଗିଗଲାଣି, ତ ତଥାପି ମୁଁ ଦେଖାଉଛି ଆପଣଙ୍କୁ। ରାସ୍ତା ତ ବହୁତ ଖରାପ, କାଦୁଅରେ କାଦୁଅରେ ଆମକୁ ଯିବା ପାଇଁ ପଡୁଛି।
A few moments later.
ପହଞ୍ଚିଛି ଏବେ ରାଧାମୋହନ ମନ୍ଦିର ପାଖରେ। ତ ଏଇଟା ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ ଯେମିତିକା, ଏଟା ରହିଲା ଏଣ୍ଟ୍ରାନ୍ସଟା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଟା ଦୁଇଟା ବୋଧେ ଗେଟ୍ ରହିଛି, ସେଟା ହେଲା ରାଧାମୋହନ ମନ୍ଦିର। ତ ଚାଲନ୍ତୁ ମୁଁ ଭିତରକୁ ନେଇକି ଯାଉଛି। ତ ଏଟା ପୁରା ପାଖାପାଖି ପୁରା ଭାଙ୍ଗି ଗଲାଣି, ଏଠି ଆଉ କିଛି ନାହିଁ ସେମିତିକା। ଏଠି ଆଗରୁ ରାଧା ଶ୍ରୀକୃଷ୍ଣ ଏଠି ଆପଣଙ୍କର ପୂଜା ପାଉଥିଲେ, ଦେଖିପାରୁଥିବେ। ଏଠି ଆଉ କିଛି ନାହିଁ ସେମିତି। ତ ଆହୁରି ଦୁଇଟା ମନ୍ଦିର ଅଛି ଆପଣଙ୍କୁ, ଯେଉଁଟାକି ରହିଲା ଜଗନ୍ନାଥ ମନ୍ଦିର, ଆଉ ଗୋଟେ ରହିଲା ରସିକରାୟ ମନ୍ଦିର। ସେ ଦୁଇଟା ମନ୍ଦିର ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ଦେଖିଦିଅନ୍ତୁ ଆପଣ, ଏଠି ବୋଧେ ପ୍ରାୟ ଆଗରୁ ପ୍ରଭୁ ଶ୍ରୀକୃଷ୍ଣ ପୂଜା ପାଉଥିଲେ। ତ ଏଠି ଏବେ ଦେଖିପାରୁଥିବେ ପୁରା ଗଛ ଫଛ ଉଠିଗଲାଣି। ଆପଣ ଯେମିତି ଦେଖିଲେ ଏଇଟା ରାଧାମୋହନ ମନ୍ଦିର। ତ ଆପଣଙ୍କୁ ନେଇକି ଯାଉଛି ଏବେ ଜଗନ୍ନାଥ ମନ୍ଦିର ପାଖକୁ। ତ ଦେଖିବା ଚାଲନ୍ତୁ ଜଗନ୍ନାଥ ମନ୍ଦିରଟା କ'ଣ କେମିତି ଅଛି। ସେଟା ପ୍ରାୟତଃ ଭାଙ୍ଗି ଯାଇଛି। ତ ମୁଁ ଚାଲନ୍ତୁ ଆପଣଙ୍କୁ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି ଜଗନ୍ନାଥ ମନ୍ଦିରଟା କ'ଣ କେମିତି ଅଛି।
One hour later.
ପହଞ୍ଚିଛି ଏବେ ସିଂହଦ୍ୱାର ପାଖରେ। ଦେଖିପାରୁଥିବେ ଏଟା ହେଲା ସିଂହଦ୍ୱାର, ଯେଉଁଟାକି ଏବେ ପୁରା ଭଗ୍ନ ଅବସ୍ଥାରେ ରହିଗଲାଣି। ପାଖାପାଖି ସିଂହଦ୍ୱାରଟା ଏବେ ବହୁତ ନଷ୍ଟ ହେବାରେ ଲାଗିଛି। ତ ସେଟା ରହିଗଲା, ଦେଖନ୍ତୁ ସେ ସାମ୍ନାରେ ମୁଁ ଯେଉଁ ଆପଣଙ୍କୁ ଦେଖାଇ ଦେଉଛି, ସେଟା ହେଲା ଆପଣଙ୍କ ଜଗନ୍ନାଥ ମନ୍ଦିର। ଏଟା ରହିଲା ଆପଣଙ୍କ ସିଂହଦ୍ୱାର ମନ୍ଦିର, ସିଂହଦ୍ୱାର। ତ ମୁଁ ସେଠିକି ବି ଯିବି, ଆପଣଙ୍କୁ ଦେଖାଇଦେବି ସେ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ସେ ମନ୍ଦିରଟା ବି ଦେଖାଇଦେବି କେମିତି କ'ଣ ଅଛି ସେଇଟା ଆପଣଙ୍କର। ତ ଭିଡ଼ିଓରେ ବନି ରୁହନ୍ତୁ, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ସେଟା ହେଲା ଆପଣଙ୍କ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ପାଖକୁ ନେଇକି ଯାଉଛି, ତ କେମିତି କ'ଣ ଜଗନ୍ନାଥ ମନ୍ଦିରଟା ଅଛି ସେଟା ଆପଣଙ୍କୁ ଦେଖାଇ ଦେଉଛି ଭିଡ଼ିଓରେ, ଆସନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଏଇଟା ହେଲା ଆପଣଙ୍କର ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମର ମହାପ୍ରଭୁ ଯେଉଁଟାକି ପୂଜା ପାଉଥିଲେ। ତ ଏଠି ଆପଣ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହିଛି। ତ ଏଠି ଆପଣ ଦେଖିପାରୁଥିବେ ମନ୍ଦିରଟା ପାଖାପାଖି ଭାଙ୍ଗିଗଲାଣି, ଏବେ କିଛି ମନ୍ଦିରଟା ନାହିଁ। ତ ଆଗରୁ ଏଠି ଆପଣଙ୍କର ମହାପ୍ରଭୁ ଯେଉଁଟାକି ପୂଜା କରୁଥିଲେ, ଏବେ ମହାପ୍ରଭୁ ଏଠି ନାହାନ୍ତି, ଏ ମନ୍ଦିରଟା ଏବେ କିଛି ନାହିଁ। ତ ଏଠି ଦେଖିପାରୁଥିବେ, ତ ଏଠି ଯେମିତିକା ପୁରା ଫାଙ୍କା ଅଛି, ଏଠି ତାଲା ପଡ଼ିଛି ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଟୋଟାଲ ରାଉଣ୍ଡଟା ନେଇକି ଦେଖେଇ ଦଉଛି ମନ୍ଦିରଟା କେମିତି କ'ଣ ଅଛି। ମନ୍ଦିରଟା ଭାଙ୍ଗିଗଲାଣି, କିନ୍ତୁ ଭାଙ୍ଗିଗଲା ବି ସତ, କିନ୍ତୁ ମନ୍ଦିରଟା ଏବେ ବି ବହୁତ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ମୁଁ ଦେଖେଇ ଦଉଛି ପୁରା ରାଉଣ୍ଡ ମାରିକି ତ ମନ୍ଦିରଟା ଏବେ କେମିତି କ'ଣ ଅଛି। ପ୍ରାୟ ଏଇଟା ଇଟାରେ ତିଆରି ହେଇଛି, କିନ୍ତୁ ଇଟାରେ ତିଆରି ହେଇଥିଲା ମଧ୍ୟ ଏଇଟା ବହୁତ ସୁନ୍ଦର ଏବେ ଅଛି। ତ ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଇଟା କିଛି ଗେଟ୍ ରହିଗଲା ସାମ୍ନାରେ, ଏଠି ଝରକା ଗୋଟେ ରହିଛି, ଦେଖିପାରୁଥିବେ ହେଲା ଝରକା। ତ ଏମିତି କିଛି ଏଠି ଅଛି ଭ୍ୟୁ ଅଛି।
2,000 years later.
ଏବେ ଦେଖିପାରୁଥିବେ ମୁଁ ଯାଉଛି ରସିକରାୟ ମନ୍ଦିର, ଯେଉଁଟାକି ଏବେ ମୁଖ୍ୟ ଏଠି ଯେଉଁଟାକି ପୁରା ଭଲ ଅଛି। ସେ ମନ୍ଦିରକୁ ମୁଁ ଆପଣ ଦେଖାଉଛି, ତା ନାଁ ହେଲା ରସିକରାୟ ମନ୍ଦିର। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଇ ଦେଉଛି ଆପଣଙ୍କୁ ସେ ମନ୍ଦିରଟା କେମିତି କ'ଣ ଅଛି। ଆଉ ମୁଖ୍ୟ କଥା ହେଲା ଏଠି ଗୋଟେ ଟନଲ୍ ଥିଲା, ଯେ ଟନଲ୍ଟାରେ ଆପଣ ଇନ୍ କଲେ ଆପଣ ବାରିପଦାର ବେଲଗଡ଼ିଆ ପ୍ୟାଲେସ୍ ପାଖରେ ଯେଟା ବାହାରିବ। ତ ସେଟା ଏବେ ବନ୍ଦ ହେଇଗଲାଣି।
ତ ମୁଁ ପ୍ରୟାସ କରିବି ସେଟାକୁ ବି ଆପଣଙ୍କୁ ଦେଖିବା ପାଇଁ। ତ ଏଠି ଆହୁରି ବହୁତ ଜିନିଷ ରହିଛି, ଯେଉଁଟାକି ଆପଣଙ୍କର ଗୋଟେ ତାଲା ପାଖାପାଖି ରୁମ୍ ଯେଉଁଟାକି ପୋତି ଯାଇଛି, ସେଗୁଡ଼ାକି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ଆଗରେ। ତ ଚାଲନ୍ତୁ, ଏବେ ଦେଖେଇ ହେଉଛି ରସିକ ରାୟ ମନ୍ଦିର, ଯେଉଁଟାକି ଏବେ ଏଇ ହରିପୁର ଗଡ଼ର ମୁଖ୍ୟ ଯେଉଁଟାକି ମନ୍ଦିର ରହିଛି। ତ ଯେମିତି ମୁଁ ଆସିକି ପହଞ୍ଚିଛି ଏବେ ରସିକ ରାୟ ମନ୍ଦିର ପାଖରେ। ତ ଏଠି ପ୍ରାୟ ଯେଉଁ ଭଞ୍ଜ ଶାସକମାନେ ଆଗରୁ ରହୁଥିଲେ, ତ ସେଇ ଶାସକମାନେ ଏଠି ଆସିକି ଅସ୍ତ୍ରଶସ୍ତ୍ର ରଖା ହେଉଥିଲା। ଏଇ କାରାଗାର ଯେଟା ଦେଖିପାରୁଛନ୍ତି ଆପଣ, ଏଇ କାରାଗାରରେ ଆପଣଙ୍କର ଅସ୍ତ୍ରଶସ୍ତ୍ର ରଖା ହେଉଥିଲା। ତ ଚାଲନ୍ତୁ, ମୁଁ ଟୋଟାଲ୍ ଓଭର ପୁରା ଭ୍ୟୁ ଦେଖେଇ ଦେଉଛି ଆପଣଙ୍କର ଏ ମନ୍ଦିରଟା ଏବେ କେମିତି କ'ଣ ଅଛି। ପୁରା ଆପଣଙ୍କର ଇଟାରେ କାରୁକାର୍ଯ୍ୟ ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଏବେ ବି। ଏଇଟା ଯେଉଁଟାକି ଫାଷ୍ଟ ମନ୍ଦିର ଯେଉଁଟାକି ଭଲ ଅବସ୍ଥାରେ ଅଛି, ଏତେ ବି ଭାଙ୍ଗିନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ନେଇକି ଯାଉଛି। ଭିତରେ ପ୍ରାୟ ତାଲା ଲାଗିଛି ତ, କିନ୍ତୁ ଏଠି ବହୁତ ଭଲ କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ। ତ ଏଠି ପ୍ରାୟ ତାଲା ଲାଗିଛି, ଏଠି ଭିତରକୁ ଏଲାଉ ନାହିଁ, ଦେଖିପାରୁଥିବେ ଭିତରେ। ଏଠି ଆଗରୁ ଭଞ୍ଜ ଶାସକମାନେ ଅସ୍ତ୍ରଶସ୍ତ୍ର ରଖା ହେଉଥିଲା। ତ ଏମିତି କିଛି ତାର ଭ୍ୟୁ ରହିଛି। ଗାଇସ୍, ଆପଣ ଯେମିତି ଦେଖିଲେ, ଏଇଟା ହେଲା ଆପଣଙ୍କର ମନ୍ଦିର ଯେଟା ମୁଁ ଦେଖେଇଦେଲି। ତ ଏବେ ଆପଣଙ୍କୁ ଦେଖିବା ପାଇଁ ଯାଉଛି ଯେଟାକି ଯେ ଘର ଗୁଡ଼ା ଆପଣଙ୍କର ଗୋଟେ ତାଲା ପାଖାପାଖି ପୋତି ହେଇଛି। ତ ଚାଲନ୍ତୁ, ମୁଁ ସେଗୁଡ଼ାକୁ ଆପଣଙ୍କୁ ଏକ୍ସପ୍ଲୋର କରିଦେଉଛି କେମିତି ଅଛି। ଆପଣ ଆସନ୍ତୁ। ହେଇଛି ଏ ଘର ଗୁଡ଼ା ପାଖାପାଖି ଗୋଟେ ତାଲା ପାଖାପାଖି ପୋତି ହେଇଛି, ସେଗୁଡ଼ାକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବେ। ଏବଂ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଥିବ, ତ ଆପଣଙ୍କର ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଏଠି ଗୋଟେ ତାଲା ପାଖାପାଖି ଯେ ରୁମ୍ ଗୁଡ଼ା ପୋତି ହେଇଛି, ସେଗୁଡ଼ା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଏଠି ଏମିତି କିଛି ରହିଛି, ଦେଖିପାରୁଥିବେ। ଏଇଟା ପାଖାପାଖି ଖୋଳିକି ଏତିକି ରଖା ହେଇଛି। ତ ଆହୁରି ବି ଆ ଭିତରକୁ ବହୁତ ଘର ଅଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ ଖୋଳା ହେଇପାରିନି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ବସିକି ପଶା ଖେଳ ମଧ୍ୟ ବି ରାଜାମାନେ ଏଠି ପଶା ଖେଳ ମଧ୍ୟ ଖେଳୁଥିଲେ। ଏଇଠି ଦେଖିପାରୁଥିବେ, ଏଠି ରାଜାମାନେ ଆଗରୁ ପଶା ଖେଳ ଖେଳୁଥିଲେ। ତ ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି, ଯେଉଁଟାକି ଆପଣଙ୍କ ଗୋଟେ ତାଲା ପାଖାପାଖି ଯେଉଁଟା ପୋତି ଯାଇଛି, ସେଗୁଡ଼ାକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆସନ୍ତୁ। ଏଇଟା ଏଇ ଟନଲଟା ଦେଖିପାରୁଥିବେ। ଏଇଟା ଆପଣ ଦେଖୁଛ, ଏଇଟା ଆପଣଙ୍କର ସେଇ ଗୋଟେ ତାଲା ପାଖାପାଖି, ଯେଉଁଟାକି ଆପଣଙ୍କର ଗୋଟେ ତାଲା ପାଖାପାଖି ଖୋଳା ହେଇକି ବ୍ୟବହାର କରାହେଇଛି, ଦେଖିପାରୁଥିବେ। ସେଠି ଗୋଟେ ଦେଖନ୍ତୁ ଗେଟ୍ ଗୋଟେ ଅଛି, ସେ ଗେଟ୍ଟା ବି ଆପଣ ଦେଖେଇ ଦେଉଛନ୍ତି। ଭିତରେ ଗେଟ୍ଟା ଗୋଟେ ଅଛି, ଦେଖନ୍ତୁ। ତ ଏମିତି କିଛି ରହିଛି। ଆଉ ମୁଖ୍ୟ କାମ ହେଲା ଏଠି ଆଗରୁ ଗୋଟେ ଟନଲ୍ ଥିଲା, ସେ ଟନଲ୍ଟାରେ ଆପଣ ଏଇଠୁ ପଶିଲେ ଆପଣ ବେଲଗଡ଼ିଆ ପ୍ୟାଲେସ୍ ଯେଟା ରହିଛି ଆମର ବାରିପଦାର ବେଲଗଡ଼ିଆ ପ୍ୟାଲେସ୍, ସେଇ ପ୍ୟାଲେସ୍ ପାଖରେ ଆପଣ ଯାଇକି ବାହାରିବେ। ଏଠି ଗୋଟେ ଟନଲ୍ ଥିଲା ପାଖାପାଖି, ଏଇନା ତ ସେଇ ଟନଲ୍ଟା ନାହିଁ। ତ ଏବେ ଯେଉଁଗୁଡ଼ା ଅଛି ମୁଁ ଆପଣଙ୍କୁ ଏକ୍ସପ୍ଲୋର କରି ଦେଖେଇ ଦେଉଛି। ତ ଏଠି ଦୁଇଟା ପୋଖରୀ ମଧ୍ୟ ଥିଲା, ସେ ପୋଖରୀ ଦୁଇଟା ସେଠି ଗୋଟେ ଅଛି, ସେପଟେ ଗୋଟେ ଅଛି। ତ ଏମିତି କିଛି ରହିଛି, ଦେଖନ୍ତୁ ଭ୍ୟୁ। ଏଠି ଦେଖନ୍ତୁ, ତଳେ କେମିତି ଗୋଟେ ତାଲା ପାଖାପାଖି ଏଠି ପୋତି ଯାଇଛି। ତ ଗାଇସ୍, ଆଜି ପାଇଁ ଏତିକି। ତ ଯଦି ମୋ ଏ ଭିଡ଼ିଓଟା କିଛି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଏମିତି କିଛି ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖିବା ପାଇଁ ମୋ ଆକାଉଣ୍ଟକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।